କୁଲ୍‌ତା ସମାଜ ଭିଡ଼ିଓ ତରଫନୁ ମୁଇଁ ସମକୁ, ମୋର୍ ଯେତେ ଦେଖୁଛନ୍ ସମକୁ ମୁଇଁ ସ୍ୱାଗତ ଜଣାଉଛେଁ। ଆରୁ କୁଲ୍‌ତା ଜାତି ଲୋକ ଯେହେତୁ ଓବିସି ବର୍ଗ ଭିତରେ ଅଛନ୍, ଓବିସି କ୍ୟାଟେଗୋରୀରେ ଆଏସନ୍, ତ ଓବିସି ମାନଙ୍କର ଇତିହାସ ଆର୍ ବର୍ତ୍ତମାନ ପରିସ୍ଥିତିରେ ଭାରତ ତଥା ଓଡ଼ିଶାରେ ତାଙ୍କର ସ୍ଥିତି କାଣା ଅଛେ, ମୁଇଁ ସେ ବାବଦରେ ମୋର୍ ଯେନ୍ଟା ଜାନିଛେ ମୁଇଁ କହୁଛେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆଗକେ ଦେଖିବେ, ମନ୍ ଲାଗଲେ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିବେ ତ ମୋର୍ କୁଲ୍‌ତା ସମାଜ ଭିଡ଼ିଓକେ ଯେନ୍ 200 250 ଭିଡ଼ିଓ ଅଛେ ଦେଖିପାରବେ। ଗବେଷକମାନେ କହୁଛନ୍ ଯେ ଆଜକେ 10,000 ବରଷ ଆଘେ ମଧ୍ୟ ଏସିଆନୁ ବିଭିନ୍ନ ସମୟାକେ ଗ୍ରୁପ୍ ଗ୍ରୁପ୍ ହେଇକରିକିରି ଲୋକମାନେ ଆସିଲେ। କିଛି କାରାକରମ ହେଇକରି ଆସିଲେ, କିଛି ହିନ୍ଦୁକୁଶ ହେଇକରି ଆସିଲେ, କିଛି କମ୍ବୋଜ, ଆଫଗାନିସ୍ତାନ କମ୍ବୋଜ ହେଇକରି, କୁଲ୍ଲୁ ଘାଟି ହେଇକରି ଭାରତ ଭିତରେ ସମଲେ। ଏମାନେ ଆସିଲା ପରେ ସେ ସମୟରେ ତ ସବୁ ଜଙ୍ଗଲ ଥିଲା। ତ ଆସିଲା ପରେ ନିଜର ଲୋକମାନଙ୍କୁ ଇନେ ଯେନ୍ ମାନେ ଅଷ୍ଟ୍ରୋଲଏଡ଼ ଗ୍ରୁପ୍ର ଲୋକମାନେ ଥିଲେ ତାଙ୍କ ସାଙ୍ଗେ ମିଶିଲେ। ଏମାନେ ଆଗରୁ ଯେନ୍ ଇନେ ରହୁଥିବା ଲୋକମାନଙ୍କ ସାଙ୍ଗେ ମିଶିଲେ ଆରୁ ସୈନ୍ୟବାହିନୀରେ କାମ କଲେ, କିଛି କିଛି ରାଜ୍ୟ ବନାଲେ। ପ୍ରଥମ ଶତାବ୍ଦୀ ତକ୍ ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଏମାନେ ବିଭିନ୍ନ ଏରିଆରେ, ଭିନ୍ନ ଭିନ୍ନ ଏରିଆରେ ଏମାନେ ତାଙ୍କ ରାଜ୍ୟ ସ୍ଥାପନ କରିଥିଲେ। ଏମାନଙ୍କୁ ପରବର୍ତ୍ତୀ ସମୟରେ ନାଗବଂଶୀ କୁହାହେଲା। ନାଗ ଆରୁ କେଛୁ ଏ ତାଙ୍କର ଗୋତ୍ର ଏ। ତ ଆଜକେ 10,000 ବର୍ଷ ପୂର୍ବରୁ ଏମାନେ ଆସିଛନ୍, ମାନେ ଆପଣମାନେ ଅନୁମାନ କରୁନ୍, ମାନେ ରାମାୟଣଟା ଆଜକେ 8,000 ବର୍ଷ ଆଗେ ଲେଖା ହେଇଛି। ଆର୍ ବାଲ୍ମୀକି ରାମାୟଣ ଯେନ୍ ଲେଖିଛନ୍, ମହର୍ଷି ବାଲ୍ମୀକି ଯେନ୍ ଲେଖିଛନ୍, ସେ ରାମଙ୍କର ସମକାଳୀନ ଥିଲେ। ସେ କଲୁତା, ଯେନ୍ଟା ଆମେ କୁଲ୍‌ତା ବୋଲୁଛୁଁ, କୁଲ୍‌ତା ଜାତି ସାଙ୍ଗେ ବିଭିନ୍ନ ଜାତି ଲୋକମାନଙ୍କୁ, କେଉଁଟ ହେଲା, ତାପରେ ଗୌର ହେଲା, ଏନ୍ତା ବହୁତ ଜାତିମାନଙ୍କର ନା ମାନେ ଉଲ୍ଲେଖ କରିଛନ୍। ମାନେ ଏଥିରୁ ପ୍ରମାଣିତ ହେଉଛି ଯେ ଆଜକେ 8-10 ହଜାର ବର୍ଷ ଆଗେ ଇ ଯେନ୍ ଗୌର ହେଲା, କେଉଁଟ ହେଲା, କୁଲ୍‌ତା ହେଲା, ଆର୍ ବି ଇ ପ୍ରକାର ଜାତିର ଓବିସି କ୍ୟାଟେଗୋରୀ ମଧ୍ୟମ ବର୍ଗୀୟ ଲୋକମାନଙ୍କ ସ୍ଥିତି ଥିଲା। ତାର 2000 ବର୍ଷ ପରେ ମହାଭାରତ ହେଇଛି। ମହାଭାରତର ରଚୟିତା ବେଦବ୍ୟାସନ। ଇଏ ବି ଏ ତ କୁଲ୍‌ତାମାନଙ୍କ ବାଦରେ ତ ସଭା ପର୍ବ, ଭୀଷ୍ମ ପର୍ବରେ ତ ପୁରା ବର୍ଣ୍ଣନା କରିଛନ୍, କେନ୍ତାକରି ରାଜା ବୃହନ୍ତ କୌରବମାନଙ୍କର ସପୋର୍ଟରେ ପାଣ୍ଡବମାନଙ୍କର ଏଗେନଷ୍ଟରେ ଲଢ଼େଇ କରିଥିଲେ। ତ ଏଇ ବାବଦରେ ଡିଟେଲ ବର୍ଣ୍ଣନା ଅଛି। ତ ଆଜକେ 10,000 ବର୍ଷ ଆଗେ ଯେନ୍ ସମୁଦାୟ ଭାରତ ଭିତରେ ଥିଲେ, ମାନେ ବ୍ରାହ୍ମଣମାନଙ୍କର ଆସିବାର ପୂର୍ବରୁ, ବ୍ରାହ୍ମଣମାନେ ତ ପଛେ ଆସିଛନ୍, ଯେନ୍ଟାକି ଗୁଗୁଲ୍ ସର୍ଚ୍ଚ କରୁନ୍, 1500ରୁ 600 ବେଶୀ ବାହାରବା। ତ ଆଜକେ 10,000 ବର୍ଷ ଆଗେ ଯେନ୍ ସମୁଦାୟ ଭାରତରେ ଥିଲେ, ସେମାନେ ହେଉଛନ୍ ବର୍ତ୍ତମାନ ଓବିସି। ଆର୍ ଇତାକର ଗୋତ୍ର ହେଉଛି ବଡ଼ଭାଗି ନାଗ ଆର୍ କେଛୁ ଏ। ଆପଣମାନେ ଦେଖୁନ୍, ଗୌର, ଓଡ଼ିଆ, କୁଲ୍‌ତା, ଡୁମାଲ, ସୁତ, ପଣ୍ଡରା, ସିଆଡ଼େ ଯେନ୍ କୁଇରି କୁଶବାହା, ସିଆଡ଼େ ଯେନ୍ ଜାଟ, ଯାହାର ଦେଖିବେ ନାଗ ଗୋତ୍ର ଏ। ତ ଏମାନେ ଆକ୍ଚୁଆଲି ନାଗବଂଶିଆନ। ତ ଯେତେବେଲେ ବାମନମାନେ ଆସିଲେ, ଏମାନେ ଆସିଲା ପରେ ବେଦ ବେଦାନ୍ତ ଲେଖିଲେ, ଲୋକ ସାଂସ୍କ୍ରିଟ ଶିଖାଲେ, ମାନେ ସାଂସ୍କ୍ରିଟାଇଜେସନ୍ ଆର୍ ଆରିଆନାଇଜେସନ୍ ଏ ଦୁଇ ଜିନିଷ କଲେ। ସାଂସ୍କ୍ରିଟାଇଜେସନ୍ ହେଲା ପରେ କାଣା ହେଲା? ତାକର ଦେବାଦେବୀ ଆମର ଉପରେ ଥାପଲେ। ଆର୍ ସେମାନେ ଯେତେବେଲେ ଆରିଆନାଇଜେସନ୍ କଲେ, ସେମାନେ ସବୁ ବଡ଼ ବଡ଼ ପଦପଦବୀରେ ରହିଲେ, ସେମାନେ ପୂଜା ପଦ୍ଧତି କଲେ, ମାନେ ଆମକୁ ସେମାନେ ସବୁବେଳେ ଦବେଇକି ରଖିଲେ, ତାଙ୍କର ପ୍ରଭୁତ୍ୱ ଆମକୁ ମାନବାକେ ବାଧ୍ୟ କଲେ। ସେମାନେ ହେଲେ ପ୍ରମୁଖ ବର୍ଗ। ତ ସେ ହିସାବେ ବୈଦିକ ଅମଲନେ ଚାରିଟା ବର୍ଣ୍ଣ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଇ ଯେନ୍ ଓବିସି କ୍ୟାଟେଗୋରୀ ଲୋକମାନେ, ଯେନ୍ଟା ଆମର ଓଡ଼ିଶାରେ ଯେନ୍ଟା ଆମେ କହୁଛୁ ଏଛେନ୍ କୁଲ୍‌ତା, ତେଲି, ମାଲି, ସୁଢ଼ି, ସୁତ, ଡୁମାଲ, ଗୌର, ଇ ଯେନ୍ କ୍ୟାଟେଗୋରୀ ଲୋକମାନେ ହେଲେ, ଓଡ଼ିଆ ବି, ଯେନ୍ଟା ଆମେ ପଶ୍ଚିମ ଓଡ଼ିଶାର ଓଡ଼ିଆ, ପୂର୍ବ ଓଡ଼ିଶାର ଖଣ୍ଡାୟତ ବି କହୁଛୁ। ତ ଏମାନେ ଆକ୍ଚୁଆଲି ନାଗବଂଶିଆନ। ଏମାନେ କାଣା ହେଲେ, ଇତାକର ହାତେ ଯେହେତୁ ଏମାନେ ସମସ୍ତେ ଚାଷୀ, ଚାଷ ଉପରେ ନିର୍ଭର କରି ଚଲୁଥିଲେ, ଏମାନେ ପିଲାକୁ ପଢ଼େଇ ନାଇଁ ପାରିଲେ। ବ୍ରାହ୍ମଣ ଶିକ୍ଷିତାନ୍ ତ ଏମାନେ ଶିକ୍ଷାର ସୁବିଧା ନେଇକରି, ଆର୍ୟନାଇଜେସନ୍ର ସୁବିଧା ନେଇକରି ଏମାନେ ନିଜ ପ୍ରଭୁତ୍ୱ ଜାହିର କଲେ ଆର୍ ଏମାନେ ବଡ଼ ବଡ଼ ପଦ ପଦବୀ ରହିଲେ, ଆଗକେ ବଢ଼ିଗଲେ। ତ ଆମେ ଯେନ୍ମାନେ 10,000 ବର୍ଷ ଆଗେ ଆସିଥିଲା, ଆମେ ହେଲା OBC, other backward caste, socially ଆଉ ବ୍ୟାକୱାର୍ଡ଼, ସୋସିଆଲି ଆଉ ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ, SEBC ବୋଲୁନ୍, ଓବିସି ବୋଲୁନ୍, ଆମେ ହେଲା ପଛେ। ତ ଯେନ୍ମାନେ ଆଗ ଆସିଛନ୍ ସେମାନେ ହେଲେ ମାନେ ସଫର, ସେମାନେ ହେଲେ ଦଲିତ, ସେମାନେ ହେଲେ ମାନେ ସମାଜର ନିଚଲା ବର୍ଗର ଲୋକ ଆର୍ ଯେନ୍ମାନେ ପଛେ ଆସିଲେ ସେମାନେ ଆମର ମୂଳେ ବସିଲେ। ତ ଏନ୍ତା କରିକି ଓବିସି ହେଇଛେ। ଆରୁ ବର୍ତ୍ତମାନ ସରକାର କାଣା କଲେ, ଦେଖିଲେ ଯେ ବାହନମାନେ ଆପଣ ଯେନ୍ ବି ଡିପାର୍ଟମେଣ୍ଟ ଦେଖୁନ୍, 90% ପ୍ଲସ୍ ଏବଂ ବ୍ରାହ୍ମୀଣ। SEBC ତ କେନ୍ କେନ୍ ମାନେ ଯେନ୍ ମାନେ ଡିପାର୍ଟମେଣ୍ଟ ମାନେ ଅଛେ, ଓବିସି ବର୍ଗର ଲୋକ ନାଇଁ ନ କହିଲେ ଚଲବା, ନାଇଁ ନ କହିଲେ ଚଲବା। ତ ସଭେ ଯେନ୍ ମାଡ଼ି ବସିଛନ୍, ସରକାର ଦେଖିଲେ, ମଣ୍ଡଳ କମଣ୍ଡଳ କଲେ, ଦେଖିଲେ ଯେ ଇ ଓବିସି ବର୍ଗର ଲୋକମାନଙ୍କୁ କିଛି ସୁବିଧା ଦିଆଯାଉ, ଏମାନେ ଆଗକେ ବଢ଼ିବେ। SC ST ମାନଙ୍କୁ ତ 10 ବର୍ଷର ସୁବିଧା ଲାଗି କରାହେଇଥିଲା, 74 ବର୍ଷ ଦିଆ ହେଲାନ। ତ ଇ SEBC ମାନଙ୍କୁ ବି ସୁବିଧା ଦିଆଯାଉ, ଓବିସି ମାନଙ୍କୁ ବି କିଛି ଫେସିଲିଟି ଦିଆଯାଉ। କିନ୍ତୁ ସରକାର ଚାହୁଁଛନ୍ ସିନା ଦେବାର୍ ଲାଗି, ଆକ୍ଚୁଆଲି ଦେବାକେ ନାଇଁ ଚାହେଁବାର୍। ଆମର୍ ଲାଗି 27% ରିଜର୍ଭେସନ୍, ସମ୍ବିଧାନ କହୁଛେ ଯେ 50%ରୁ ଅଧିକା ରିଜର୍ଭେସନ୍ ନାଇଁ ହେବା କଥା, ଆମକୁ ତାର ଭିତରେ 27% ରିଜର୍ଭେସନ୍ ଦେଇଛନ୍। କିନ୍ତୁ ସେ ଯେଉଁ 27% ଦେଇଛନ୍ ସେଟା ଇମ୍ପ୍ଲିମେଣ୍ଟ ନାଇଁ କରବାର୍। ଆଡ଼ମିସନ୍ ହେଲା, ଜବ୍ ହେଲା, ଆମକୁ ସବୁବେଲେ ଅନରିଜର୍ଭ ଯେନ୍ଟା ବ୍ରାହ୍ମଣମାନଙ୍କର ସାଙ୍ଗେ କମ୍ପିଟ୍ କରବାକେ ପଡ଼ୁଛି। ମୁଇଁ ବ୍ରାହ୍ମଣମାନଙ୍କୁ କ୍ରିଟିସାଇଜ୍ ନାଇଁ କରବାର୍, ସେ ଭିତରେ କିଛି ଦୋଷ ନାଇଁନ। ସେମାନେ ମୂଳରୁ ତାଙ୍କର ମାନେ ପ୍ରିଭିଲେଜ୍ ସୋସାଇଟି, ପ୍ରିଭିଲେଜ୍ କାଷ୍ଟ, ଆର୍ ସେମାନେ ସବୁଦିନ ରହିବେ, ଏ କଥା ଆମକୁ ମାନେ ଗ୍ରହଣ କରି ନେଇଛୁ। କିନ୍ତୁ ଆମେ ଯେନ୍ ଓବିସି କ୍ୟାଟେଗୋରୀ ଲୋକ ଅଛୁ, ଆମେ କେନ୍ ଦୋଷ କଲା? ତ ମୋର୍ ସରକାର ବାହାଦୁରକେ, ମୋର୍ ମାନେ ସରକାର ବାହାଦୁରକେ ମୋର୍ ଏଇଟା ଅନୁରୋଧ ଏ, ସେ ଯେନ୍ 27% ରିଜର୍ଭେସନ୍ ଆମର୍ ଲାଗି ରଖିଛନ୍, ସେଟାକେ ସେ ଇମ୍ପ୍ଲିମେଣ୍ଟ କରୁନ୍। ଆମର୍ ସମାଜକେ, ଆମର୍ ସମାଜ ଦେଖୁନ୍, ଓଡ଼ିଶାରେ 60% ଖଣ୍ଡେ ହେବେ ଆମର୍ ଓବିସି କ୍ୟାଟେଗୋରୀ ଲୋକ, ଟୋଟାଲ୍ ଇଣ୍ଡିଆରେ 64% ହେବେ ଓବିସି କ୍ୟାଟେଗୋରୀ ଲୋକମାନେ। ତ ଆମକୁ ପଛେ ରଖାହେଉଛି। ଆମକୁ ଯଦି ସୁବିଧା ଦିଆହେତା ତ ଗୋଟେ ସଶକ୍ତ ଭାରତ, ସଂଗଠିତ ଭାରତ ହେଇପାରତା। ଆର୍ ଯେନ୍ ଆମର୍ ନେତାମାନେ ଯେନ୍ ବିଶ୍ୱଗୁରୁ ସ୍ୱପ୍ନ ଦେଖୁଛନ୍, ସେ ସ୍ୱପ୍ନ ବି ସାକାର ହେଇପାରତା। ତ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବା। ଆରୁ ଏ କଥା ମନେ ରଖୁନ୍, ଆମେ ଓବିସି ମାନେ ହେଉଛୁ, ଆମେ ପ୍ରି ବୈଦିକ ଆର୍ଯ୍ୟ ଆର୍ ନାଗବଂଶୀ। ନାଗବଂଶୀ ନାଇଁ ହେଇଥିଲେ ଆମର ଏତେ ସବକର ନାଗ ଗୋତ୍ର କାହିଁ ହେତା ହେଲା। ତ ଯଦି ଭିଡ଼ିଓ ଭଲ ଲାଗବା, ସେୟାର କରିବେ। ଯଦି ପୁରାପୁରି ଭଲ ଲାଗଲା ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ମା ଚଣ୍ଡୀ।